ବିଜନେସ୍ ଟାଇକୁନ୍ ଭାବେ ପରିଚିତ ଏଲନ ମସ୍କ ତାଙ୍କ ପୁରୁଣା କାର୍ କମ୍ପାନୀ ଟେସ୍ଲାର 19.5 ମିଲିୟନ ସେୟାରକୁ ବିକ୍ରି କରିଦେଇଛନ୍ତି। ସେ ମୋଟ 3.95 ବିଲିୟନ ଡଲାର ବା 32.5 ହଜାର କୋଟି ଟଙ୍କା ମୂଲ୍ୟରେ ଏହି ସେୟାରକୁ ବିକ୍ରି କରିଛନ୍ତି। ଏହା ପୂର୍ବରୁ ସେ ଏପ୍ରିଲ ଓ ଅଗଷ୍ଟ ମାସରେ କମ୍ପାନୀର 15.4 ବିଲିୟନ ଡଲାରର ମୂଲ୍ୟର ସେୟାର ବିକ୍ରି କରିଥିଲେ। ଟେସ୍ଲା ହେଉଛି ଏଲନ ମସ୍କଙ୍କ ଇଲେକ୍ଟ୍ରିକ୍ କାର୍ ନିର୍ମାଣକାରୀ କମ୍ପାନୀ। ମସ୍କ ମଧ୍ୟ ଏହି କମ୍ପାନୀର ସିଇଓ ଭାବେ କାର୍ଯ୍ୟ କରୁଛନ୍ତି। ଟ୍ୱିଟରକୁ କିଣିବା ପୂର୍ବରୁ ସେ ବୈଦ୍ୟୁତିକ ଯାନ କମ୍ପାନୀରେ 7.92 ମିଲିୟନ ଡଲାର ଅଂଶଧନ ବିକ୍ରି କରିଥିଲେ। ଏହାପରେ ସେ ଟ୍ୱିଟରକୁ ସେୟାର ପିଛା 54.2 ଡଲାର ଲେଖାଏଁ ଦେଇ ମୋଟ 44 ବିଲିୟନ ଡଲାର ବଳରେ ପୁରା କମ୍ପାନୀକୁ କିଣିବାକୁ ପ୍ରସ୍ତାବ ଦେଇଥିଲେ। ପ୍ରଥମେ କମ୍ପାନୀ ଏହି ଅଫରକୁ ଗ୍ରହଣ କରିନଥିଲା, କିନ୍ତୁ କିଛି ଦିନ ପରେ ଏହାର ଅଂଶୀଦାରମାନେ ଏହି ଡିଲ୍ରେ ରାଜି ହୋଇଥିଲେ। ତେବେ ଫେକ୍ ଆକାଉଣ୍ଟକୁ ନେଇ କିଛି ଦିନର ବାଦ ବିବାଦ ଲାଗି ରହିଥିଲା। ଶେଷରେ ମସ୍କ ଟ୍ୱିଟରର ମାଲିକାନା ହାସଲ କରିଛନ୍ତି। Bureau report, Domani TV.